ନୂଆବର୍ଷର ଶୁଭେଚ୍ଛା, ହନୁମାନ ଜୟନ୍ତୀର ବି ଶୁଭେଚ୍ଛା, ପଣା ସଂକ୍ରାନ୍ତି ଆଉ ଏସବୁ ଜିନିଷ ମନେକର ଆମେ ଇଂରାଜୀ ନୂଆବର୍ଷ ହେଇଥାନ୍ତା, ସକାଳୁ ସକାଳୁ ଏତେ ଗୁଡ଼ିଏ ବାର୍ତ୍ତା ଆସିଥାନ୍ତା ଆଉ ମୋବାଇଲ ବି ଫୁର୍ସତ ରହୁନଥାନ୍ତା। ତେଣୁ ଆମର ନିଜ ନୂଆବର୍ଷ କିନ୍ତୁ ସେମିତିଆ ଉତ୍ସାହ ନାହିଁ। କିନ୍ତୁ ଇଂରାଜୀ ନୂଆବର୍ଷକୁ ନେଇକି ଯେଉଁ ଉତ୍ସାହ ଅଛି, ଆମର ସେ ଓଡ଼ିଆ ନୂଆବର୍ଷକୁ ନେଇକି ସେ ଉତ୍ସାହ ନାହିଁ। ମୋ ପୁଅକୁ ଡାକିକି ଆଣିଲି, ଜାଣିବେ ନୂଆ ପିଢ଼ି କେମିତି ଆଗକୁ ଆସିବେ। ମୁଁ ସବୁବେଳେ ସେଇ ଜିନିଷଟା ଗୁରୁତ୍ୱ ଦେଉଛି, ଯେଉଁଟା ମଉସା ବି କହୁଥିଲେ ତାଙ୍କ ନାତି ଯେମିତି ଓଡ଼ିଆରେ ଭଲ ନମ୍ବର ରଖିଛି। ତେଣୁ ଉତ୍କଳ ସମ୍ମିଳନୀ ପକ୍ଷରୁ ଆମେ କେମିତି ଉଦ୍ୟମ କରିବା, ପିଲାମାନଙ୍କୁ ନେଇକି କିଛି କାର୍ଯ୍ୟକ୍ରମ ଯେମିତି ହେଇପାରିବ, ସେମାନଙ୍କୁ ଗୋଟେ କମ୍ପିଟିସନ୍ କରିବା, ଛୋଟ ମୋଟ ହଉ, ଅଳ୍ପିକା ହଉ ପଛେ, ଆମର ମାନେ ଉତ୍କଳ ସମ୍ମିଳନୀ ପକ୍ଷରୁ ଛୋଟ ପିଲାଙ୍କୁ ନେଇକି କିଛି କାର୍ଯ୍ୟକ୍ରମ କେମିତି ହେଇପାରିବ।
ଆମେ ରିସେଣ୍ଟଲି ବର୍ଣ୍ଣବୋଧ ବାଣ୍ଟିଥିଲୁ ପିଲାଙ୍କୁ ନେଇକି ସ୍କୁଲରେ। କେତେଥର?
ନାଇଁ, ଆମେ ତାଙ୍କର ଗୋଟେ ପ୍ରବନ୍ଧ ପ୍ରତିଯୋଗିତା ହଉ କି ବକ୍ତୃତା, ଛୋଟ ମୋଟ ହଉ, ବେଶୀ ବଡ଼ ନୁହଁ।
ବ୍ୟକ୍ତିଗତ ଚେଷ୍ଟାରେ
ସେଇଟା ଗୋଟେ ହେଲେ କଣ ସେଟା ସମ୍ପୃକ୍ତି ରହେ। ଆଉ ଗୋଟେ ହେଲା ଓଡ଼ିଆରେ ଯୋଉ
ସମସ୍ତେ ଚପତି ହଉ ଭାଇ, ବସ, ସମସ୍ତେ ଛିଡ଼ା ଗୋଟେ ପାଞ୍ଚ
ଓଡ଼ିଆରେ ଯୋଉ ନାମ ଫଳକ କଥା ଯୋଉ ପଡୁଛି,
ହଁ, କୁହନ୍ତୁ।
ଓଡ଼ିଆରେ ନାମ ଫଳକ କଥା ଯୋଉ ଅଛି, ଆମେ ଦୋକାନରେ ମୁଁ ମଝିରେ ଚିନ୍ତା କରୁଥିଲି, ଆମ ଅଫିସ ପାଖରେ ଗୋଟେ ଅଛି ବଟ ଚା ପାନ ଦୋକାନ, ଚା ଦୋକାନ, ବଟ ଚା ଦୋକାନ। ସେ ପ୍ରଶାନ୍ତ ଗାଁର ସେ ପିଲା, ସେ ଭାରି ମୁଁ ତାକୁ ପ୍ରଥମେ ଯେତେବେଳେ ନ୍ୟୁଜ୍ ପେପରରେ ଯୋଗ ଦେଲି, ପ୍ରଥମ ଯେତେବେଳେ ମୁଁ ତାକୁ କହିଲି, ମୁଁ କହିଲି, ତମକୁ ଅଭିନନ୍ଦନ, ତମେ ଓଡ଼ିଆରେ ଲେଖିଛ। ମୋର ସେଠି ଗୋଟେ ଆସିଲା, ଆମେ ଗୋଟେ ତାଙ୍କ ସେମାନଙ୍କୁ ଗୋଟେ ସମ୍ବର୍ଦ୍ଧନା, ତମେ ଓଡ଼ିଆରେ ଲେଖିଛ, ତାକୁ ଗୋଟେ ସାର୍ଟିଫିକେଟ୍ ଆଉ ଗୋଟେ ଗାମୁଛାଟେ ଦେଇକି ଆଉ ତମେ ଓଡ଼ିଆରେ ଲେଖିଛ। ଏମିତି ଗୋଟେ ଫେଜ୍ ୱାଇଜ୍ ବିଭିନ୍ନ ସମୟରେ ଆମେ ଅମୁକ ଅଞ୍ଚଳର 10ଟା ଦୋକାନକୁ ଆମେ ଯାଇକି ଦେଖିବା।
ଏଇ ମାସରେ କରିବା, 28 ତାରିଖରେ।
ଗୋଟେ
ଏପ୍ରିଲ 28, ମଧୁବାବୁ ଇଏରେ ସାଧରେ ଏଇ ମାସରେ
ଗୋଟେ ରବିବାର ଦେଖିକି ଗୋଟେ ଗୋଟେ ଅଞ୍ଚଳ କଭର ହବ। ତା ଭିତରେ ଯେ ଆପଣ ଓଡ଼ିଆରେ ଲେଖିଛନ୍ତି, ଆମେ ତାଙ୍କୁ ତଥାପି ତ ଆମ ଭାଷାରେ ପଶି ଆସୁଛି, ଇଂରାଜୀ ପଶି ଆସୁଛି, କିନ୍ତୁ ସେଥିରେ ମାନେ ଓଡ଼ିଆରେ ଯୋଉ ଲେଖିଛନ୍ତି ସେମାନଙ୍କୁ ଆମେ କେମିତି ପ୍ରୋତ୍ସାହନ କରିବା। ଆଉ ଗୋଟେ ବଡ଼ କଥା ହେଲା ଯେ ଆମେ ଓଡ଼ିଆ ଭାଷାର ସୁରକ୍ଷା ଯୋଉଟା ବିଚ୍ଛିନ୍ନାଞ୍ଚଳରେ ଆପଣ କରୁଛନ୍ତି, ସେଟା ଗୋଟେ ବଢ଼ିଆ କଥା। ଅନେକ କଥା ଆପଣଙ୍କ ଭାଷଣରୁ ଆମେ ଜାଣିବାକୁ ପାଇଲୁ। ବିଚ୍ଛିନ୍ନାଞ୍ଚଳରେ ସେ ଜିନିଷଟା ହେଉଛି ଆମର ବର୍ତ୍ତମାନ ନିଜ ରାଜ୍ୟରେ ଆମର ଭାଷାର ସୁରକ୍ଷା ପାଇଁ ଗୋଟେ ବଡ଼ ପ୍ରଶ୍ନ। ଯେମିତି ଆମର ଓଡ଼ିଆ ପକ୍ଷରେ ମଧୁବାବୁ ଉଡ଼ିଗଲେ, ମାନେ ଦେଇଦେଲେ ଓଡ଼ିଆର ବରପୁତ୍ରମାନଙ୍କ, ସେମାନେ ଗୁଗୁଲରେ ସର୍ଚ୍ଚ କରିଦେଲେ, କିଛି ଫଟୋ ତାକୁ ପକେଇଦେଲେ, ମାନେ ଆଉ ଭିତରେ ପଶୁନାହାନ୍ତି, କିଏ ଅଛନ୍ତି, କଣ କୋଉମାନେ ଅଛନ୍ତି ଜାଣିବା ପାଇଁ।
ଭିତରେ ପଶୁନାହାନ୍ତି,
ମଧୁବାବୁଙ୍କୁ ଚିହ୍ନିବା, ଇଏ ଉତ୍କଳମଣି ଗୋପବନ୍ଧୁକୁ ଚିହ୍ନିବା, ଇଏ ଅମୁକାଙ୍କୁ ଚିହ୍ନିବା, ଏଇ ଯୋଉ ଚିହ୍ନିବାର ପ୍ରୟାସଟା, ସେଇଟା ନୂଆ ପିଢ଼ିକି ଆମେ କେମିତି ସେଥିରେ ଚିହ୍ନେଇବା, ସେଇ ପ୍ରୟାସଟା କରିବା ଦରକାର। ଆଉ ଓଡ଼ିଆ ଆମ ଦେଶ ମାନେ ରାଜ୍ୟରେ ଆମ ଭାଷାର ସୁରକ୍ଷା କେମିତି ହେବ, ସେଇଟା ବଡ଼ ପ୍ରଶ୍ନ ବର୍ତ୍ତମାନ। ଆଉ ଗୋଟେ ଖୁସିର କଥା ହେଲା, ଓଡ଼ିଶା ବାହାରେ ପ୍ରବାସୀ ଗୁଡ଼ା ଯେମିତି ଓଡ଼ିଆ ପଢ଼ୁଛନ୍ତି, ସେମିତି ଓଡ଼ିଶା ବାହାରେ ମାନେ ଭାରତ ବାହାରେ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ବିଭିନ୍ନ ଆମେରିକା ବିଭିନ୍ନ ଦେଶରେ ଆମର ଓଡ଼ିଆମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଓଡ଼ିଆ ଭାଷା, ସଂସ୍କୃତି, ସାହିତ୍ୟର ସୁରକ୍ଷା ପାଇଁ ପ୍ରୟାସ କରୁଛନ୍ତି। ସେମାନେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଆମର ଲାଲ ଭାଇ, ଆମର ଲାଲ ମୋ ସାଥିରେ ତାଙ୍କ ପୁଅ ସେଟା ଆମେରିକାରେ ଅଛନ୍ତି। ନାଇଁ, ଏଇଠି ଜଣେ ରହୁଥିଲେ ବିଡିଏ କଲୋନୀ, ଆମର ଲାଲ ସମ ଲାଲ ଇଞ୍ଜିନିୟର ବିଷ୍ଣୁମୋହନ ଲାଲ, ତାଙ୍କ ପୁଅ ସେମାନେ ପଠେଇଥିଲେ। ପାଇକ ଆଖଡ଼ା କହୁଛନ୍ତି ଓଡ଼ିଶାରେ, ସେମାନେ ପଠେଇଥିଲେ ମାଗଣା ଓଳଗିରି, ଆମେ ଏଟା ପ୍ରସାରିତ କରୁଛୁ। ଓଡ଼ିଶା ବାହାରେ, ଭାରତ ବାହାରେ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ଦେଶ ଗୁଡ଼ିକ ଅଛି, ସେଠି ଥିବା ଓଡ଼ିଆମାନେ ସେମାନେ ଉଦ୍ୟମ କରୁଛନ୍ତି, ସେମାନେ ଭାଷା, ସାହିତ୍ୟ, ସଂସ୍କୃତିର, ସେଇଟା ଗୋଟେ ବଡ଼ ଖୁସିର କଥା। ସେମାନେ ଅଧିକ ଏକଜୁଟ ହେଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ସେଇ ଜିନିଷଟା ଗୋଟେ ଭଲ ଜିନିଷଟା। ଆଉ ସେମାନେ ଓଡ଼ିଆ ବହି ପଢ଼ୁଛନ୍ତି, ମଗଉଛନ୍ତି। ଆମର ଏଠି ବହି ପ୍ରକାଶ ପାଇଲେ ଆମ ଏଠି କିଣିକି ପଢ଼ିବା ଲୋକ କମ୍, କିନ୍ତୁ ସେମାନେ ବହୁତ ଅନଲାଇନରେ ବିଭିନ୍ନ ଇଏରେ ମାଧ୍ୟମରେ ବର୍ତ୍ତମାନ ସୁବିଧା ହେଇଗଲାଣି, ସେମାନେ ଓଡ଼ିଆ ବହି କିଣିକି ପଢ଼ୁଛନ୍ତି। ସେଇଟା ଗୋଟେ ଖୁସିର ଖବର ଯେ ଓଡ଼ିଶା ବାହାରେ ଓଡ଼ିଆର ଅସ୍ମିତାଟା ସେଇଟା ବର୍ତ୍ତମାନ ଜାଗ୍ରତ ହେଉଛି। ଆଉ ବର୍ତ୍ତମାନର ଆହ୍ୱାନ ହେଲା ଓଡ଼ିଶା ଭିତରେ କମିଯାଉଛି, ସେଇଟାକୁ ଆମେ କେମିତି ଅଧିକ
ଓଡ଼ିଶା ଭିତରେ କମି
ଆମେ ବସିବା ମଝିରେ ମଝିରେ
ଜାଗ୍ରତ କରିବା।
ସମସ୍ତ ତମ ସହିତ ଜଣେଇ ଦେଉଛି, ଭାରତ ବାହାରେ ଯେଉଁ ଓଡ଼ିଆ ସଂଘ ସବୁ ଅଛି, ସବୁଠୁ ବେଷ୍ଟ ହେଉଛି ଓଡ଼ିଆ ଆସୋସିଏସନ୍ ଅଫ୍ ଆମେରିକା। ସେମାନେ ଅନଲାଇନରେ ଓଡ଼ିଆ ପାଠ ପଢ଼ାଉଛନ୍ତି। ଓଡ଼ିଶା ସରକାରଙ୍କର ଏଇ ବହି, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ବହି, ଅପ୍ ଟୁ କ୍ଲାସ୍ 10 ପର୍ଯ୍ୟନ୍ତ ବହି ଅନଲାଇନରେ ନେଇକି ତାକୁ କୋର୍ସ କରୁଛନ୍ତି ଅନଲାଇନ୍। ଏବଂ ତେହେରାନରେ ଯେଉଁ ଓଡ଼ିଆ ସଂସ୍ଥା ଅଛି, ଓଡ଼ିଆ ଆସୋସିଏସନ୍ ଅଫ୍ ତେହେରାନ, ସେମାନେ ସମସ୍ତ ଓଡ଼ିଆ ପର୍ବ ପାଳନ କରୁଛନ୍ତି। ଏବଂ ଓମାନର ମସ୍କଟ ସହରରେ ଯେଉଁ ଓଡ଼ିଆ ଆସୋସିଏସନ୍ ଅଫ୍ ଓମାନ ଅଛି, ଓଡ଼ିଆ ଆସୋସିଏସନ୍ ଓମାନ ମାସ୍କଟରେ, ସେଥିରେ ମୋର ବଡ଼ ଭାଇଙ୍କ ଝିଅ ସେଥିରେ ଅଛି, ସେ ସେଠି ଓଡ଼ିଆ ସଂସ୍କୃତି କରୁଛି।
ଆଉ ଗୋଟିଏ ଅନୁରୋଧ ହେଲା ଯେ ଆମେ ମାନେ କେମିତି ଆମ ପାଖାପାଖି ଯଦି ପିଲା ଅଛନ୍ତି, ଆମ ନିଜର ସବୁବେଳେ ତ ପାଖରେ ରହୁନାହାନ୍ତି ପିଲା ଯିଏ ଥିବେ କିମ୍ବା ଆଉ ପାଖ ପଡ଼ୋଶୀ କାହାକୁ ଆମେ ଏମିତି ଟିକେ ଏମିତି ସଭା ଗୁଡ଼ାକୁ ଆମେ ଟିକେ ସେମାନଙ୍କୁ ଆଣିବା। ମୁଁ ଜବରଦସ୍ତି ପୁଅ ପିଲା ଡାକିଲୁ, ମୁଁ ଶୁଣୁ, ଜାଣୁ ଯେ ତାର ମାନେ ସେମାନେ ନୂଆ ପିଢ଼ିକି ଆମେ କେମିତି ଆଗ ମାନେ
ଆମ ମଧୁ ଜନ୍ମଦିନ ଅଛି 28 ତାରିଖ।
ତେଣୁ ସେ ନୂଆ ପିଢ଼ିକି କେମିତି ଜଣେ ଦି ଜଣ ହୁଅନ୍ତୁ, କେମିତି ଆମେ ସେ ପିଲାଙ୍କୁ କେମିତି ଇନଭଲ୍ଭ କରିବା, ସେମାନଙ୍କର ଗୋଟେ ପ୍ରତିଯୋଗିତା ସେମାନଙ୍କ ଭିତରେ କରେଇବା।
ସଭା କରିବା, କିନ୍ତୁ ମଧୁବାବୁଙ୍କର ଯେଉଁ ଫୁଲମାଳ ଦେଇଥିବେ ସେ ମଧୁବାବୁଙ୍କ ପାଖରେ ସେଇଦିନ 10ଟା ଲୋକଙ୍କୁ ଅନ୍ତତଃ ଗାମୁଛା ଦେବା ଯେ ଭାଇ, ତମେ ଓଡ଼ିଆରେ ତମ ସାଇନ୍ ବୋର୍ଡ଼ଟା ଲେଖିଛ ବୋଲି। ଏବଂ ସେ ସାଇନ୍ ବୋର୍ଡ଼ ଓଡ଼ିଆରେ ବଡ଼ ଅକ୍ଷର ହେଇଥିବା ଦରକାର, ଇଂରାଜୀରେ ଛୋଟ ଅକ୍ଷର ହେଇଥିବା ଦରକାର। ତା ତ ନୁହେଁ ଏଡ଼ିକି ଟିକେ ଲେଖିଦେଇକି ଏଠାରେ ଗୁଟୁକା ମିଳେ ଆଉ ତା ତଳକୁ ଲେଖିଦେବେ ଯେ।
ଏବେ ଏମିତି ଲେଖା ହଉଛି, ମଧୁବାବୁ ବିଟଲ ସପ୍।
ଆଜ୍ଞା।
ମଧୁବାବୁ ବିଟଲ ସପ୍।
ହଁ, ଜଗନ୍ନାଥ ୱାଇନ୍ ସପ୍ ଓଡ଼ିଶାରେ ଅଛି, ବାହାରେ ନୁହେଁ, ଏ ଓଡ଼ିଶାରେ ଅଛି।
ଇଂରାଜୀ ଇଏ ଓଡ଼ିଆରେ ଲେଖୁଛନ୍ତି, ଇଂରାଜୀଟାକୁ ଓଡ଼ିଆରେ ଲେଖୁଛନ୍ତି।
ଚକାଡୋଳା ଚିକେନ ସେଣ୍ଟର।
ଆଜ୍ଞା।
ଚକାଡୋଳା chicken centre.
Jagannath chicken
Basudev beer bar.
ନାଇଁ, ଜଗନ୍ନାଥ ୱାଇନ୍ ସପ୍ ଏଇ ଓଡ଼ିଶାରେ ଅଛି, ବାହାରେ ନାହିଁ।
ଗାନ୍ଧୀ ମାର୍କା ବିଡ଼ି।
ଧନ୍ୟବାଦ।
ଆଉ।